ମୋର ତ ବାପା ନାହିଁ, ମା ନାହିଁ, ଭାଇ ନାହିଁ ବୋଲି ଅନୁସାରେ ଦେଇଥିଲେ।
ନା ବାପା ଅଛି, ନା ମା, ନା ଅଛି ଭାଇ, ନା ସାଥ ନା ସାହାରା ଦେବାକୁ ଅଛନ୍ତି ପରିଜନ। ଆଉ ଶେଷରେ କେହି ଦୁଃଖ ନ ଶୁଣିବାରୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ କାନ୍ଦି କାନ୍ଦି ଯୁବତୀ ଶୁଣାଇଛନ୍ତି ନିଜର ଦୁଃଖ।
ବଞ୍ଚିବି ଏବେ କେମିତି? ମୋର ତ କିଏ ନାହିଁ। ମୋର ତ ଅନୁସାରେ ବାପା ଓଡ଼ିଆ ଦେଇଥିଲେ। ଏବେ ମୋର କାମ ଛିଡ଼େଇ ନେଇଗଲେ। ମୋ ଘରେ 12 ବର୍ଷର ଦରମା ବି ବନ୍ଦ ହେଇଥିଲା।
କୋହଭରା କଣ୍ଠରେ କାନ୍ଦି କାନ୍ଦି ହାଲିଆ ହୋଇଗଲେ ବି ତାଙ୍କର ଦୁଃଖ କଷ୍ଟକୁ ସମସ୍ତଙ୍କ ଆଗରେ ବଖାଣିଛନ୍ତି। ହଁ ଦର୍ଶକ ବନ୍ଧୁ, ପାଟି ଖନି ମାରି ଯାଉଛି, ଭୋ ଭୋ ହୋଇ କାନ୍ଦୁଛନ୍ତି। ଆଉ ଏଇ କାନ୍ଦ ଭିତରେ ଲୁଚି ରହିଛି ଅସହ୍ୟ ଯନ୍ତ୍ରଣା। କୋରାପୁଟ ଜିଲ୍ଲା ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିଲା। ଏହି ଅଭିଯୋଗ ଶୁଣାଣିରେ ଜଣେ ଯୁବତୀ ଭୋ ଭୋ ହୋଇ କାନ୍ଦି ନିଜର ଅଭିଯୋଗ ଜିଲ୍ଲାପାଳଙ୍କୁ କହିଥିଲେ। ଦର୍ଶକ ବନ୍ଧୁ, ଯୁବତୀ ଜଣକ ହେଉଛନ୍ତି ସଙ୍ଗୀତା କୁମାରୀ ମୁଦୁଲି। ସଙ୍ଗୀତାଙ୍କ କହିବା କଥା, ତତ୍କାଳୀନ ଜିଲ୍ଲାପାଳ କୋରାପୁଟ ସ୍ଥିତ ମାନସ ବିଦ୍ୟାଳୟରେ ଦୀର୍ଘ 12 ବର୍ଷ ଧରି ସେ ପିଅନ ଚାକିରିରେ ନିୟୋଜିତ କରିଥିଲେ। ଜଣେ ନିୟମିତ କର୍ମଚାରୀ ଆସିବା ପରେ ହଠାତ୍ ତାଙ୍କୁ ଚାକିରିରୁ କାଢ଼ି ଦିଆଗଲା। ଏନେଇ ବାରମ୍ବାର ଅନୁରୋଧ କରିବା ପରେ ଡିଏସ୍ଏସ୍ଓଙ୍କ ପାଖକୁ ଯିବାକୁ କହୁଛନ୍ତି। ଡିଏସ୍ଏସ୍ଓଙ୍କ ଅଫିସକୁ ବାରମ୍ବାର ଦୌଡ଼ିଲେ ବି କିଛି ସୁଫଳ ମିଳୁନି। ତାଙ୍କୁ କୌଣସି କାର୍ଯ୍ୟାଳୟରେ ଥଇଥାନ କରାଯାଉନି। ପରିବାରରେ ଆଉ କେହି ନଥିବାରୁ ଏବେ ଜୀବିକା ପାଇଁ କଷ୍ଟ କରି ଏ ଦୁଆର ସେ ଦୁଆର ଦୌଡ଼ୁଛନ୍ତି ଯୁବତୀ। ଚାକିରି ହରାଇବା ପରେ ଏକ ବର୍ଷର ଦରମା ବି ପାଇନଥିଲେ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କାନ୍ଦି କାନ୍ଦି ନିଜର ଅସହ୍ୟ ଯନ୍ତ୍ରଣା ବଖାଣିଛନ୍ତି ଯୁବତୀ।
କାମରୁ କାଢ଼ି ଦିଆଯାଇଛି। ହେଲେ 2005ରୁ 12 ବର୍ଷ ହେଲାଣି ଖଟି ଖଟି ଆସିଲି। ହେଲେ ବର୍ତ୍ତମାନ କାମରୁ କାଢ଼ି ଦେଇଛନ୍ତି। ମୋର ବାପା ନାହିଁ, ମା ନାହିଁ, ଭାଇ ନାହିଁ। ମୁଁ ଚଳିବି କେମିତି? ମୋର କିଏ ବି ନାହାନ୍ତି। ମୁଁ ବର୍ତ୍ତମାନ ବହୁତ ହଇରାଣରେ ଅଛି। ବର୍ଷକ ବି ଦରମା ବନ୍ଦ କରିଦେଇଥିଲେ।
ତେବେ 6 ମାସର ପ୍ରାପ୍ୟ ମିଳିଥିବା ବେଳେ ଅନ୍ୟ 6 ମାସର ପ୍ରାପ୍ୟ ମିଳିଲା ନାହିଁ। ଜିଲ୍ଲାପାଳଙ୍କୁ ନ୍ୟାୟ ପାଇଁ ଅନୁରୋଧ କରି ସେ ଶୀଘ୍ର ଚାକିରି ଫେରାଇ ଦେବାକୁ ଦାବି କରିଛନ୍ତି। ଏପଟେ ଘଟଣାଟି ଅଭିଯୋଗ ଶୁଣାଣି କକ୍ଷରେ ଭାବପ୍ରବଣ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ ଏହାର ସମାଧାନ କରିବାକୁ। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।